Welcome to Phadu Kitchen. ମୁଁ ଆଜି ତିଆରି କରିବାକୁ ଯାଉଛି ପନିର୍ ଦୋ ପିଆଜା ହୋମ୍ ଷ୍ଟାଇଲରେ। ପ୍ରଥମେ କଢ଼େଇରେ ଟିକେ ତେଲ ଗରମ କରି ପିଆଜ, କ୍ୟାପ୍ସିକମ୍ ଓ କାଟି ରଖିଥିବା ପନିରକୁ ମୁଁ ପକାଇ ଭଲ ଭାବରେ ମିକ୍ସ କରିଦେଲି। ମୁଁ ପିଆଜକୁ କୋଲା କୋଲା କରି ଛଡ଼େଇଛି। ପନିରକୁ ଜଷ୍ଟ ଧୀରେ ଧୀରେ ସ୍ଲୋ ସ୍ଲୋ ମୁଁ ଏଥିରେ ମିକ୍ସ କଲି। ତାପରେ ପନିରରୁ ପାଣି ଟିକେ ବାହାରିଗଲା ପରେ ତାକୁ ମୁଁ କାଢ଼ି ନେଲି, କାହିଁକିନା ପନିର ବହୁତ ଭାଜି ହେଇଗଲେ ବହୁତ ଟାଣ ହେଇଯିବ। ତ ସେଇ ତେଲରେ ମୁଁ ଟିକେ ଜିରା ପକାଇ ନେଇ କାଟି ରଖିଥିବା ପିଆଜକୁ ସେଥିରେ ପକାଇ ଭାଜି ନେଲି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ରସୁଣ ଅଦା ଛେଚା ରଖିଥିଲି, ଟିକେ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଭାଜି ନେଲି। ମସଲା ତିଆରି କରିବା ପାଇଁ ଗୋଟେ ଜାଗାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ନେଇ ଟିକେ ପାଣିରେ ଗୋଳେଇକି ରଖିଥିଲି। ତାପରେ ତାକୁ ଏହା ସହିତ ମିକ୍ସ କରିନେଲି। ଆଗରୁ ଗୋଟିଏ ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ଏବେ ସେଥିରେ ଟିକେ ଲୁଣ ପକାଇ ନେଇ ମସଲାକୁ ଭଲ ଭାବରେ କଷି ନେଲି। ମସଲା କଷିବା ଭିତରେ ମୁଁ 4-6ଟି କାଜୁ ଏବଂ 2 ଚାମଚ ଚାରୁମଗଜକୁ ନେଇ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ତିଆରି କରିନେଲି ଏବଂ ତାକୁ ଏ ମସଲା ସହିତ ଆଡ଼୍ କରିନେଲି। ତାପରେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେଲି। ଭଲ କି କଷିଗଲା ପରେ ମୁଁ କ୍ଷୀରର ସର ରଖିଥିଲି, ତାକୁ ଆଧରେ ଆଡ଼୍ କରିନେଲି। ଆପଣଙ୍କୁ ଯଦି କ୍ଷୀର ସର ପକାଇବାକୁ ଭଲ ନ ଲାଗେ, ତାହେଲେ ଆଡ଼୍ ନ କଲେ ମଧ୍ୟ ଚଳିବ। ଏବେ ଭଲ ଭାବରେ କଷି ସେଥିରେ ଅଳ୍ପ କିଛି କସ୍ତୁରୀ ମେଥି ମୁଁ ପକାଇ ନେଲି। ସେପଟେ ମୋର ପନିର ବସି ବସି ବୋର୍ ହେଇଗଲାଣି। ତାକୁ ଏବେ ଏଇ ମସଲା ସହିତ ଧୀରେ ଧୀରେ ଗୋଳେଇ ନେବି, ନହେଲେ ତାର ଅଣ୍ଟା ପିଠି ଭାଙ୍ଗିଯିବ। ଏବେ ସେଥିରେ ଟିକେ ପାଣି ଆଉ ଗରମ ମସଲା ପକାଇ ଘୋଡ଼େଇ ରଖିନେବି। ପନିରରୁ ସବୁ ପାଣି ବାହାରି ଯାଇଥିଲା। ଏବେ ପନିର ମସଲାକୁ ସୋକ୍ କରିନେବ। ଏବେ ଦେଖନ୍ତୁ, କାଢ଼ି ନେଲି। ଏବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ପନିର ଦୋ ପିଆଜା ହୋମ୍ ଷ୍ଟାଇଲରେ। ଆପଣ ଘରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।
ଗେଲୁ, ଲୁଣ ଟିକେ କମ ହେଇଛି, ଟିକେ ଲୁଣ ଦେଲ।